ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରେମର ମୁହୂର୍ତ୍ତରେ ଆଦ୍ୟା ଆଉ ଅଂଶ। ଅଂଶ କହିଲେ ଆଦ୍ୟାଙ୍କୁ "I love you." ଆଉ ଏସବୁ ଦେଖିକି ରାଗରେ ଜଳିଲେ ମଲ୍ଲିକା। ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି ପ୍ରେମର ମୁହୂର୍ତ୍ତରେ ଇସାରା କଲେ ପ୍ରେମର ଆଦ୍ୟାଙ୍କୁ ଅଂଶ। ଯେତେବେଳେ ସମସ୍ତଙ୍କ ସାମ୍ନାରେ ଆଦ୍ୟାଙ୍କ ହାତ ତାତି ଯାଇଛି, ଫୁଟକା ହେଇଯାଇଛି, ଅଂଶ ସେଠାରେ ବରଫ ଲଗେଇ ଦେଉଛନ୍ତି। ଆଉ ତାପରେ ଯେତେବେଳେ ମଲ୍ଲିକା ଏସବୁକୁ ଦେଖୁଛନ୍ତି, ବହୁତ ଜୋର ରାଗି ଯାଉଛନ୍ତି ଆଉ ରାଗିକି କହୁଛନ୍ତି, ଏ ଆଦ୍ୟାକୁ ତ ନିଶ୍ଚିନ୍ତ ଅପମାନ ଦେଇକି ଏଠାରୁ ବେଜିତ କରିବାକୁ ପଡ଼ିବ ଆଉ ମୁଁ ଆ ପାଇଁ ଚକ୍ରାନ୍ତ କରିବାକୁ ପଡ଼ିବ। ଏଥିପାଇଁ ସେ ଯେତେବେଳେ ମେଘା ଆସିକି କହୁଛନ୍ତି ଯେ ପିଲାମାନଙ୍କୁ ଖାଇବା ଦେବା ବେଳେ ଆଦ୍ୟା ଆଉ ଝିଲମିଲି କୁଆଡ଼େ ଗଲା, ଆଉ ସରବତ ତିଆରି କରିଦେଇଥାନ୍ତା। ତାପରେ ଆଦ୍ୟା କହୁଛନ୍ତି, ମା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସରବତ ତିଆରି କରିଦେଉଛି। ଏମିତି କହି ଯେତେବେଳେ ପିଲାମାନଙ୍କୁ ଖାଇବା ଦେଇ ସେଠାରୁ ଯାଉଛନ୍ତି ସରବତ ତିଆରି କରିବା ପାଇଁ, ସେଥିରେ ନିଶା ଔଷଧ ମିଶାଇବା ପାଇଁ ମଲ୍ଲିକା ଯାଉଛନ୍ତି ଆଉ ଜଲିପି ସହିତ ମିଶିକି ପ୍ଲାନ୍ କରୁଛନ୍ତି। ତାପରେ ଯେତେବେଳେ ଏପଟରେ ଦେଖୁଛନ୍ତି ଅଂଶକୁ ପାର୍ଟିରେ ସମସ୍ତଙ୍କ ସହିତ କ୍ଲୋଜ୍ ହୋଇକି କଥା ହେଉଛନ୍ତି ତାଙ୍କ ଫ୍ରେଣ୍ଡମାନଙ୍କ ସହିତ, ସେଇ ସମୟରେ ସେ ଆସିକି, ଅଂଶ, ଅଂଶ, ଆଉ ତମେ ତ ଏପର୍ଯ୍ୟନ୍ତ କିଛି ଖାଇନ, ଆଉ ଖାଇବା ନିହାତି ଦରକାର, ଆଉ ତମେ କ'ଣ ପାଇଁ ଉପାସ ଅଛ, ଆଉ ନିଶ୍ଚିନ୍ତ ଖାଅ। ଏମିତି କହିକି ୱେଟରକୁ ଡାକୁଛନ୍ତି। ଆଉ ସେ ୱେଟର ଆସିକି ଯେତେବେଳେ ଖାଇବା ଦେଉଛନ୍ତି, ସେ ଖାଇବାରେ ରାଗ ମିଶାଇ ଦେଇଛନ୍ତି ଚକ୍ରାନ୍ତ କରି। ଆଉ ସେ ୱେଟରକୁ ପଇସା ଟଙ୍କା ଦେଇଛନ୍ତି। ଆଉ ଟଙ୍କା ଦେବା ପରେ ସେ ନିଜେ କହିଛନ୍ତି ଯେ ତୁ ଏକଥା କାହାକେ କହିବୁ ନାହିଁ, ମୁଁ ତୋତେ ଯେତେବେଳେ ଡାକିବି ତୁ ସେଠାକୁ ଯିବୁ। ଅଂଶ ସେ ରାଗ ଖାଇକି ବହୁତ ଜୋର ଚିତ୍କାର କରିକି ପାଣି ପାଣି ହେଉଛନ୍ତି, କିନ୍ତୁ ମଲ୍ଲିକା ପାଣି ନ ଦେଇ ଆଦ୍ୟା ଆସିବା ଯାଏଁ ଅପେକ୍ଷା କରୁଛନ୍ତି। ଆଉ ଏପଟରେ ନିଶା ମିଶାଇ ସାରିଛନ୍ତି ଜଲିପି ସରବତରେ, ଗିଲାସରେ ଶୋଉଛନ୍ତି। ଆଉ ଆଦ୍ୟା ଯେତେବେଳେ ବ୍ୟସ୍ତ ହେଇଯାଉଛନ୍ତି, ସେଇ ସମୟରେ ମଲ୍ଲିକା କହୁଛନ୍ତି, ଆଦ୍ୟା, ଯା ଅଂଶଙ୍କ ପାଇଁ ପାଣି ଆଣିବୁ, ଅନେଇକି ଠିଆ ହେଇଛୁ କାହିଁକି? ଆଦ୍ୟା ଦୌଡ଼ିକି ଯାଇକି ପାଣି ଆଣୁଛନ୍ତି। ଏପଟରେ ଝିଲମିଲିକୁ ପାଟିରୁ ମାନେ ପୁନିତଙ୍କ ଠାରୁ ଦୂରେଇ ରଖିବା ପାଇଁ ଆଉ ତାଙ୍କୁ ଜଳେଇବା ପାଇଁ, ପ୍ରତିଶୋଧ ନେବା ପାଇଁ ଆଣିକି ସମୀରାକୁ ପୁନିତଙ୍କ ସହିତ ଯୋଡ଼ି ଦେଇଛନ୍ତି। ଆଉ ସମୀରା ପୁନିତ ଦୁଇ ଜଣ ଯାକ ଡ୍ୟାନ୍ସ କରୁଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖିକି ଝିଲମିଲି ବହୁତ ଜୋର ରାଗିକି ଜଳି ଯାଇଛନ୍ତି। ଆଉ ମଲ୍ଲିକା ଏହାର ମଜା ନେଉଛନ୍ତି, ତୁ ସେ ଆଦ୍ୟା ପାଇଁ ମୋତେ କେତେ କଷ୍ଟ ଦେଇଛୁ ନା, ଆଜି ତୁ କଷ୍ଟ ହିଁ ଭୋଗ, ଆଉ ମୁଁ ତୋତେ କେବେ ବି ହେଲେ ଛାଡ଼ିବିନି, ଗାଉଁଲି ମଫି ଝିଅ କହିକି ଏମିତି ଯେତେବେଳେ କହିଛନ୍ତି, ତାପରେ ଏପଟରେ ସମସ୍ତେ ଅଂଶଙ୍କ ପାଖକୁ ଆସିଛନ୍ତି, କାରଣ ଅଂଶ ଯେତେବେଳେ ରାଗରେ ପାଟି ପୋଡ଼ି ଯାଉଛି, ମାନେ ବହୁତ ଡହକ ବିକଳ ହେଉଛନ୍ତି। ଆଦ୍ୟା ସେତେବେଳେ ସରବତ ଆଣିକି ଦେଉଛନ୍ତି। ଆଉ ସେ ସରବତ ପିଇଲା ପରେ ବହୁତ ମନ ଖୁସି କରୁଛନ୍ତି ମଲ୍ଲିକା, ମୋ ପ୍ଲାନ୍ ସକ୍ସେସ୍ ହେଲା, ଯାହା ହେଉ ଆଦ୍ୟା ତା ନିଜ ହାତରେ ଅଂଶକୁ ସରବତ ପିଆଇଲା, ଏବେ ତା ପାଟିର ମଜା ଉଠିଯିବ। ଆଉ ଯେତେବେଳେ ଆଦ୍ୟା ଯେତେବେଳେ ପ୍ରେମର ମୁହୂର୍ତ୍ତରେ ରହିବେ, ଆଉ ମୁଁ ସେଇ ସମୟରେ ଫାଇଦା ଉଠେଇବି। ଆଉ ଯେତେବେଳେ ମଲ୍ଲିକା ନିଜେ ଅଂଶକୁ ଟାଣିକି ଆଣିକି ଡ୍ୟାନ୍ସ କରୁଛନ୍ତି, ଆକାଶ କି ରଙ୍ଗ ଲାଗିଲା, ବହୁତ ସୁନ୍ଦର ଡ୍ୟାନ୍ସ ଆଉ ନାଚୁଛନ୍ତି। ଆଦ୍ୟା ଦେଖିକି ବହୁତ ଜଳି ଯାଉଛନ୍ତି, କିନ୍ତୁ ଅଂଶ ଆଦ୍ୟାଙ୍କୁ ପ୍ରପୋଜ କରି ସେଠାରୁ ପାର୍ଟି ଭିତରକୁ ଟାଣିକି ନେଉଛନ୍ତି, କହୁଛନ୍ତି, ଆଦ୍ୟା ଆସ ଡ୍ୟାନ୍ସ କରିବା ମୋ ସହିତ, ଆଉ I love you. ଆଉ ତାଙ୍କ ସହିତ ଯେତେବେଳେ ନାଚୁଛନ୍ତି, ସେହି ସମୟରେ ମଲ୍ଲିକା ବହୁତ ରାଗରେ ଜଳି ଯାଉଛନ୍ତି। ଏବେ ସତରେ କ'ଣ ମଲ୍ଲିକାଙ୍କ ପ୍ଲାନ୍ ଫେଲ୍ କରି ଆଦ୍ୟା ଅଂଶ ପୁଣି ପ୍ରେମର ମୁହୂର୍ତ୍ତରେ ରହିବେ ଆଉ ଏସବୁକୁ ଗ୍ରହଣ କରିପାରିବେ ପରିବାର ଲୋକ, ଆଉ ମେଘା ଆଉ ଏକାଠି ହୋଇପାରିବେ ଆଦ୍ୟା ଅଂଶ?